Hi friends, welcome back. ମୁଁ ପ୍ରକାଶ, ଆପଣଙ୍କ ସହିତ MK Odia blogs YouTube ଚ୍ୟାନେଲରୁ। ତ ସାଙ୍ଗମାନେ, ଆଜି ଆମ କ୍ଲବ୍ର ଏଇଟା ଲାଷ୍ଟ ଶେଷ ଦିନ। ତ ପୂଜା ହେଉଛି, ଯାତ୍ରା ବି ଚାଲିଛି ଏପଟେ, ଡେଲି ହେଉଛି। ଆଜି ସେକେଣ୍ଡ ଦିନ। ତ ଆଜି 4 ନମ୍ବର ଦିନ ପୂଜା ହେବ, ଯେଉଁଟାକି ଲାଷ୍ଟ। ତ ତାର କିଛି ପ୍ରିପାରେସନ୍ ମୁଁ କରିଛି, ଯେଉଁଟାକି ଘଟ ଉଠା ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତ ଆପଣ ଜଷ୍ଟ ଛୋଟ ଛୋଟ କ୍ଲିପ୍, ଯେମିତି ଘଟ ଉଠା କେମିତି ଥିଲା, ବହୁତ ଇଣ୍ଟରେଷ୍ଟିଂ ଘଟ ଉଠା ହୁଏ, ଯେଉଁଟା ଆପଣମାନେ ବହୁତ ମଜା ନେବେ। ଦେନ୍ ବଡ଼ ପୂଜାରେ ଟିକେ ହୁଏ ଆପଣଙ୍କର ସନ୍ଧ୍ୟା ଆରତୀ, ବର୍ଷା ହଲଟ ହୁଏ, ସେଇଟା ଟିକେ ଦେଖିବି। ଆଣ୍ଡ ଏମିତି ଖେଳ ହେଉଛି। ତ ବିଭିନ୍ନ ଛୋଟ ଛୋଟ କ୍ଲିପ୍ସ ମୁଁ ରଖିଛି, ଆପଣଙ୍କୁ ବହୁତ ଏଣ୍ଟରଟେନିଂ କରିବ ଏଇ ଭିଡ଼ିଓ। ଆଣ୍ଡ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ମୁଁ ଜଷ୍ଟ ଚାଲନ୍ତୁ, ଘଟ ଉଠା ପାଖରୁ ଆରମ୍ଭ କରିକି ଭିଡ଼ିଓଟାକୁ ଦେଖି ଦେଖି ଆଜି ପର୍ଯ୍ୟନ୍ତ ପଳେଇ ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଘଟ ଉଠେଇବା ପାଇଁ ଯିବେ। ତ ସାଉଣ୍ଡଟା ତ ବାଜା ବାଜୁଛି, ତ ମୋ ଭାବ କ୍ଲିୟର ଏତେ ଆସିବନି। ତ ଏଇଟା ଜଷ୍ଟ ଖାଲି ଘଟ ଉଠେଇବା ପାଇଁ ଯାଉଛନ୍ତି। ତ ଘଟ ଉଠେଇବାର ଯେଉଁ ଅସଲି ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖେଇବି, କେତେ ଇଣ୍ଟରେଷ୍ଟିଂ, ଆପଣ ସେଇଟା ଖାଲି ଦେଖିବେ। ତ
ଭକ୍ତ ପ୍ରିୟ ବାନ୍ଧବ ନଟବର।
ତ ବର୍ତ୍ତମାନ ଇଏ ସବୁ ହେଉଛନ୍ତି ବ୍ରତୀ, ପାଖାପାଖି 200 ପାଖାପାଖି ବ୍ରତୀ ହେଇଯିବେ ଗାଁରେ। ତ ବର୍ତ୍ତମାନ ଘଟ ଉଠେଇ ନାହାନ୍ତି, ଘଟ ଉଠେଇବା ପାଇଁ ଯାଉଛନ୍ତି ପୋଖରୀ ହୁଡ଼ାକୁ। ତ ଚାଲନ୍ତୁ, ବର୍ତ୍ତମାନ ପୋଖରୀ ପାଖକୁ ପଳେଇବା।
ଧୀରେ ସୁସ୍ଥେ ପୋଖରୀ ଘାଟରେ ଗାଧେଇକି ଉଠନ୍ତୁ, ବ୍ୟସ୍ତ।
ତ ଏମିତି ସବୁ ଜଳା ହବ, ଯେତିକ ବ୍ରତୀ ଅଛନ୍ତି ସମସ୍ତଙ୍କ ଯେମିତି ଧୂଣାରେ ଜଳା ହବ। ବର୍ତ୍ତମାନ ଏଇଟାକୁ ସମସ୍ତେ ମଥାରେ ନେବେ ଆଉ ସମସ୍ତେ ଗାଧେଇକି ଆସୁଛନ୍ତି।
ଆଉ କିଛି କଥା ହବନି। ଏଇନ ଥାକା। କାଠ ଦିଅ, କାଠ ଦିଅ ଏଇନ।
ମାନେ ଦେଖନ୍ତୁ, ଏଇଟା ହେଲା ଆମର ଘଟ ଉଠେଇବା ଷ୍ଟାଇଲ। ତ ଇଏ ହେଲା ଆମର ଘଟ ଉଠେଇବା ଷ୍ଟାଇଲ ହେଲା। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏମିତି ଭ୍ୟୁଜ୍ ଅଛି ପୁରା 200 ଧୂଣା ସାରା। ଦେଖନ୍ତୁ, ଏମିତି ଜଳି ଜଳି ଟୋଟାଲ ସେ ମୁଣ୍ଡ ଯାଏ। ତ ଏଇଭଳିଆ ପୁରା ଟୋଟାଲ ମନ୍ଦିର ପର୍ଯ୍ୟନ୍ତ ଆମର ଯିବ।
ତ ବ୍ରତୀମାନେ ଯିବା ଷ୍ଟାର୍ଟ ହେଲାଣି। ତିନି ଜଣ ଅଛନ୍ତି, ସେ ହେଲା ଆପଣଙ୍କର ଯଜମାନ, ମାନେ ଗାଁର ତିନି ଜଣ ଅଛନ୍ତି ଯେଉଁମାନେ କି ପୂଜାରେ ବସିବେ। ତ ଏମାନେ ପ୍ରତି ଏମାନେ ପୁଷ୍ପାଞ୍ଜଳି ଦେବେ, ଦିନ ସାରା ଉପବାସ ରୁହନ୍ତି। ଏଇଟା ମାଙ୍କ ମନ୍ଦିର ବ୍ୟାକ୍ ସାଇଡ୍, ଏଇଟା ହେଉଛି ମନ୍ଦିର। ଆଉ ମାଙ୍କର ଏଇଟା ନୂଆ ମନ୍ଦିର ହେଉଛି। ତ ଫାଇନାଲି ବ୍ରତୀମାନଙ୍କର ଏଇଠି ଲାଷ୍ଟ ଏଇଠି ସୁନାଦର ସବୁ ବସେଇକି ଜୁହାର ଏଇ ମାଙ୍କୁ, କାହିଁକିନା ଏକା ସାଙ୍ଗରେ ପଶି ପାରିବେନି ଗେଟ୍ରେ, ତ ସେଇଥିପାଇଁ ଏ ପ୍ରୋସେସଟା କରାଯାଏ। ତ ଇଏ ଥିଲା ଆମର ଘଟ ଉଠା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ। ତ ପାଖାପାଖି 200 ଲୋକ ଗାଁରେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ଝିଅ ଅଛନ୍ତି, ବୋହୂ ଅଛନ୍ତି, ତ ସମସ୍ତେ ଯେଉଁମାନେ ଉପବାସ କରିଥିଲେ କି ବାହାରୁ ବି ଲୋକ ଆସିକି କରିପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଥିଲା ଆମର ଘଟ ଉଠା। ଘଟ ଉଠିଲା ସେଇ ଉପଲକ୍ଷେ ଗାଁ ତରଫରୁ ପୁରୀ ଆଳୁ ତରକାରୀ ବ୍ରତମାନଙ୍କ ପାଇଁ, ଆଉ ଆମେ ଖାଇଦେଉଛୁ ଏକ୍ସଟ୍ରା ହେଇଛି। ଗୋଲାପକୁ ପୁରା ନଙ୍ଗା ମଜା ଆସିଲା ହେଇଛି। ହଁ, ତାଟେ କୁହେ ଦେ, ତାଟେ କୁହେ ଦେ।
ନାହିଁ, ସରିଗଲା ହେଲା। ଦି ପିସ୍ ପୁରୀ କେଉଁଠୁ ହବ? ଗୁଜିରି ବଜାର ଭଳିଆ 10 ଟଙ୍କାରେ ବି ଦଉନାହାନ୍ତି, ମୁଁ କିସ କହିବି?
ଏ ତାକୁ ଟିକେ କୁହେ ଦେ, ସେ କଥା ଟିକେ କୁହେ ଦେ।
ସରି ବ୍ରୋ। ଭାଇ, ଆମ ପୂଜା
ଶଳା ରାକେଶ ଶଳା ଡବଲ ଟ୍ରିପଲ ଜାଣିଦେ।
ଅବିରା ପୁନେରେ ଆସି ଯୋଗଦାନ କରନ୍ତୁ।
ମା ମଙ୍ଗଳା ଟିମ୍ର ଅଧିନାୟକ।
ବ୍ୟାଟ୍ସମ୍ୟାନ୍, ଯିଏକି ଟୋଟାଲ ଖତ ବ୍ୟାଟ୍ସମ୍ୟାନ୍। ଆଉ ଇଏ ଶଳା ନୁବଡ଼ା ଛାଡ଼।
ଭଲ ଭଲ।
ଆଉ ଇଏ ହେଲା ମିଷ୍ଟର ସିକୁନ। ହେଲେ ସବୁ କମେଣ୍ଟ ଲୋକ। ମିଟୁ ବର୍ତ୍ତମାନ ବ୍ୟାଟିଂ କରୁଛି, ଏକା ମ୍ୟାଚ୍ ଜିତେଇବ ସେ। ତ ଆମ ଛୁଆ ବର୍ତ୍ତମାନ ଖେଳୁଛନ୍ତି। ଇଏ ହେଲା ଆମର କ୍ରିକେଟ ମ୍ୟାଚ୍, ଭଦ୍ରିସିଆ ସାଙ୍ଗରେ ଅଛି। ତ ଘୁରେଇ ମାରିଥିଲେ ୱାଇଡ୍। ତ ଏଇଭଳିଆ ସବୁ ଚାଲିଛି ଖେଳ ଟୁର୍ଣ୍ଣାମେଣ୍ଟ। ଆଉ ଇଏ ତ ମଦ ବି ଦେଇ ଖେଳୁଛୁ, ତାର ନିଶାରେ କିସ କରୁଛୁ କିଛି ଜାଣିନି ସେ। ମନୁ ଆଜି ପୂଜା ନେଇକି ଯିବ, ବଡ଼ ପୂଜା। ଆଜି ଆମ କ୍ଲବର ବଡ଼ ପୂଜା। ତ କାଲି ଯୋଉ ଘଟ ଉଠାଇଥିଲା ତାର ଆଜି ବଡ଼ ପୂଜା, ଗୋଟେ ଦିନ ପରେ ହୁଏ। ତ ବର୍ଷା ହଲଡ଼ ବର୍ତ୍ତମାନ ମନମୋହନ ଆଉ ବର୍ଷା ତ ଆଜି ଟିକେ ମଜା ଚାଲିଛି। ଆପଣ ଟିକେ ଲାଇକ୍ କରନ୍ତୁ। ବହୁତ ସାରା ଦୋକାନ ମଧ୍ୟ ଆସିଛି, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ମହୋତ୍ସବ ପାଇଁ ବସାଟା ଚାଲିଛି। ଏଇ ସବୁ ଦୋକାନ ଆସିଛି ଆମର। ଆଉ ଏଇଟା ହବ ଯାତ୍ରା ହବ। ଗୋଟେ ବର୍ତ୍ତମାନ ତ ମୁଁ କ୍ୟାମେରା ଫ୍ୟାମେରା ଭାଙ୍ଗିଦେବେ, କିଛି ଭରସା ନାହିଁ। ଗୋଟେ ଆସିକି ଆସିଛି, ତ ବର୍ତ୍ତମାନ ପାଇଁ ଷ୍ଟପ୍। ତ ପ୍ରସାଦ ପାଇଛି। ଆଉ ଗୋଟେ ମୋ ହାତ ରାତି ରହିଯାଇଥିଲା। ମନ୍ଦିରଙ୍କ ଭୋଗ
ମତେ
ତମେ ଖାଇଦେଇକି ଏପଟେ ଏପଟେ ସବୁ ଖାଇଦେଇକି ମୋ ପାଇଁ ଅପେକ୍ଷା କରୁନ।
ଅଛି, ଟିକେ ଅଛି।
ଭାଇ, ଠାକୁରାଣୀଙ୍କ ଭୋଗ
ଭାଇ, ମୋର ସରିଯାଇଛି ଭାଇ।
ସରି।
ଭୋକ ଲାଗିଲା, ଖାଇଦେବି।
ହରି ବୋଲ। ବହୁତ ଟେଷ୍ଟି ଆଉ ବହୁତ ମଜା, ବହୁତ ଏନ୍ଜୟ କରୁଛୁ। ଆଉ କାଲି ପରଦିନ ଯାତ୍ରା ଅଛି, ପୁରା ଏନ୍ଜୟମେଣ୍ଟ। ମେଳା ପୁରା ଅଲଗା ପ୍ରକାର। ଯେତିକ ଗାଁ ଗାଁ ସାରା ଲୋକ ଆସନ୍ତି। ଦେଖନ୍ତୁ କେତେ ଭିଡ଼।
ଗୋଟେ ଫଟୋ ହବ, ଗୋଟେ ଫଟୋ।
ଠିକ ଅଛି, ଠିକ ଅଛି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବ।
ସବୁ କରିବ, ସମସ୍ତେ କରିବ। ହେଲା କାଚ।
ଆମର ମା ମଙ୍ଗଳା ପୂଜା ପାଇଁ ଗୋଟେ 10 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଜିର ଶେଷ କ୍ୱାର୍ଟର ଫାଇନାଲ ଲିଗ୍ ମ୍ୟାଚ୍, ଯାହାକି ଗୋପୀନାଥପୁର ଆଉ ବଗଦାଙ୍କ ଭିତରେ।
ତ କମିଟିର ମେମ୍ବର ଟିକେ କହିଲୁନି।
ତ ମୁଁ କମିଟିର ଯେତିକି ମେମ୍ବର ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି କମିଟିରେ ଆସି ପହଞ୍ଚନ୍ତୁ। ଏବେ ବଣ୍ଟି ଦେଖାଯାଉ କଣ କହୁଛନ୍ତି, ଯେହେତୁ ସେ ଗୋଟେ କମିଟିର ମୁଖ୍ୟ ମେମ୍ବର।
ଆଉ ଯେତିକ ଦିନ ଭରି କାମ କରୁଛୁ ଆଜିକାଲି।
ଗୋଟେଟା ଏଟା ଗୋପୀନାଥପୁର।
ତ ଗୋଟିଏ ଟିମ୍ର ପ୍ଲେୟର ଲିଷ୍ଟ ଆସିଯାଇଛି।
MBC player list: Kapu, Tunga,
ବର୍ତ୍ତମାନ ପ୍ଲେୟର ଲିଷ୍ଟ ଆସିଯାଇଛି, ଖେଳ ହବ ଆୟୋଜନ।
ବାତିଆ, ଅବିନାଶ,
ଆଉ ଆଜି ହଉଛି ଲିଗ୍ ମ୍ୟାଚ୍ ର ଲାଷ୍ଟ ମ୍ୟାଚ୍ ଅଛି।
ବାଙ୍ଗୁରୁ,
ଆଉ 4ଟା ବେଳକୁ ରହୁଛି ସେମିଫାଇନାଲ, କାଲି ସେମିଫାଇନାଲ, ତାପରେ କାଲି 4ଟା ବେଳକୁ ଫାଇନାଲ ରହୁଛି। ତ ସମସ୍ତେ ଏନ୍ଜୟ କରନ୍ତୁ।
ଚନ୍ଦନ, ମିଟୁ।
ଆମେ ବର୍ତ୍ତମାନ ଖେଳ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆଜି ହେଲା ତୃତୀୟ ଦିନ। ଆଉ ତୃତୀୟ ଦିନରେ ବ୍ଲଗ ହେଉଛି ମୋ ଦୋକାନ। ଆମ।
ଆମ ମେଳାର ଆଜି 3 ନମ୍ବର ଦିନ। ଆଉ ଏଇଟା ଆମ ଦୋକାନ ଦେଇଛି ମୁଁ। ତ ବ୍ୟାକଗ୍ରାଉଣ୍ଡରେ ଯାତ୍ରା ହବ, ଆଉ ସେପଟ ସାଇଡ୍ରେ ଆଜି କୀର୍ତ୍ତନ 3 ଦିନ 4 ଦିନ ଧରି ଚାଲେ। ତ ବହୁତ ଇଣ୍ଟରେଷ୍ଟିଂ। ଏଇଟା ଆମର ମଙ୍ଗଳା ମନ୍ଦିର। ସାଇଡ଼୍ ଗୋଟେ ହେଉଛି ନୂଆ, ସେଇଟା ନୂଆ ମନ୍ଦିର ହେଉଛି, ବହୁତ ବଡ଼ ହବ। ଆଉ ଏଇଟା ହେଲା ମା ମଙ୍ଗଳାଙ୍କର ଖରାଖାଇ ମଙ୍ଗଳା, ମା ଖରାଖାଇ ମଙ୍ଗଳା। ତ ଦେଖନ୍ତୁ, ଏ ହେଲା ଆମର ସେ ପ୍ଲେସ୍। ଆଉ ଯେହେତୁ ଦିନ ବେଳେ ଫାଙ୍କା, ଲୋକ ନାହାନ୍ତି, ଏଠି ଯାତ୍ରା ହେବ। ରାତି ବେଳକୁ ବହୁତ ଲୋକ ଆସନ୍ତି। ଆଣ୍ଡ ଆପଣମାନେ ଦେଖୁଛନ୍ତି, ଆଜି ମଧ୍ୟ ଆଉ କିଛି ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଯାତ୍ରା, ଲାଷ୍ଟ ଯାତ୍ରା। ମାମୁଁ ଆଉ ମୁଁ ଆମେ 2 ଜଣ ବିକୁଛେ। ଏ ହେଲା ଆମର ସବୁ ଜିନିଷପାତି ସବୁ ରହିଛି, କଷା ପାଖରୁ ଆରମ୍ଭ ସବୁ କିଛି। ତ ସାମ୍ନାରେ ରହିଛି ଷ୍ଟେଜ୍। ଆଉ ଲାଷ୍ଟ ନାଇଟ୍ରେ ବହୁତ ଏନ୍ଜୟ ହେବ।
ମୁଁ ଆସିଗଲି।
ବାଏ ହାଇ ସବୁ ଗୁଜୁରି ତଳେ ଏମାନେ ସବୁ ମୋ ହେଲ୍ପର। କିଏ ପିଆଜ କାଟିବ, କିଏ ଦୁନା ଆଣିବ, କିଏ ଧୋଇବ, ସଫା କରିବ। ଆଉ ଏ ବ୍ୟାକଗ୍ରାଉଣ୍ଡ ଯେତିକି ସଫା ଦେଖାଯାଉଛି ସବୁ ଏଇ ଗୁଜୁରି ଦଳ କରିଛି। ସମସ୍ତଙ୍କ ଏଠି ଲାଇଫ୍। ଆଉ ଏଇ ହେଲା ସବୁ ଆମର ପର୍ବପର୍ବାଣି ଚାଲିଛି ସବୁ, ବହୁତ ଏନ୍ଜୟ। ଭିଡ଼ଟା ସନ୍ଧ୍ୟା ପାଖରୁ ହୁଏ, ଦିନ ବେଳେ ଜଷ୍ଟ ଖାଲି ପୂଜା କରିବା ପାଇଁ ଆସନ୍ତି। ତ ଛଣାଛଣି ଦୋକାନ ବନ୍ଦ, ଖାଲି ଫଳ ଦୋକାନ, ଚା ଦୋକାନ ଥାଏ। ଆଉ ରାତିରେ ଭିଡ଼। ଆଉ ଆମ ବୁନ୍ଦି ଆସିଛି ଦୋକାନ, କହିଲା
କେଇଠି ବାଲି ପଡିଲା?
ବୁନ୍ଦି କହୁଛୁ ଟିକେ ବେପାର କରିମି। ଆଉ କହିଲା, ଦାଦା ତୋର ବେପାର କରିଦେମି, ତୁ ପଳେ।
କହିଲି ପରା ତମେ ଗୋଟେ ଅବତାର।
ବେପାରୀ ଘର ଛୁଆ ସେ। ଆଉ ବୁନ୍ଦି, ଏ ବୁନ୍ଦି ହାଇ କରିଦେ, ବୁନ୍ଦି ହାଇ କରିଦେ, ହାଇ କରିଦେ, ବାଇ କରିଦେ। ବୁନ୍ଦି ବ୍ୟସ୍ତ ଅଛି, ଆଉ ସେ ବେପାର କରିବନି। ଲୋକ ବର୍ତ୍ତମାନ ଆସିନାହାନ୍ତି ଯାତ୍ରାକୁ, ଆସିଯିବେ।
ବାଲି
ଆଉ ଜିନିଷ ସବୁ ରହିଛି, ଖାଲି ବେପାରଟା ହବ। ଆଉ ତ ସାଙ୍ଗମାନେ, ଏ ଥିଲା ଆମର ମେଳା ପର୍ବ। ବର୍ତ୍ତମାନ ଲୋକ ଫାଙ୍କା ହେଇଗଲେଣି। ଏଇଟା ରାତି ଆପଣଙ୍କର 4ଟା ପାଖାପାଖି ହେଲାଣି, ଭୋର 4ଟା ହେଲାଣି। ତ 4 ଦିନର ମେଳା ପରିସମାପ୍ତି। ବର୍ଷା ଚାହିଁଛି। ଏଠି ନିଲୁ ଖେଳୁଛି।
ଆରେ ହେଇଥାଇପାରେ, ଆମ ବସ୍ତିରେ ନୂଆ କଲେକ୍ଟର ଅଛନ୍ତି, କଥା କହିବାର କେହି ସୁଯୋଗ ସୃଷ୍ଟି କରୁଛନ୍ତି। ସେଇଟା
ତ ବଢ଼ିଆ ଏନ୍ଜୟ ହେଲା, ପୂଜା ଏନ୍ଜୟ ହେଲା, ଯାତ୍ରା ଏନ୍ଜୟ ହେଲା। ଆଉ ଆମେ ଦୋକାନ ଦେଇଥିଲୁ, ଦୋକାନ ବି ବହୁତ ବଢ଼ିଆ ଏନ୍ଜୟ କଲୁ। ତ ଛୋଟ ଛୋଟ କ୍ଲିପ୍ସ ଟିକେ ଦେଖିଲେ ଆପଣମାନଙ୍କୁ। ଏ ଥିଲା ଆମ ଗାଁର ମେଳା, ଆଉ ବହୁତ ବଢ଼ିଆ ହୁଏ। ବହୁତ ହି 4 ଦିନ ଇଲେକ୍ସନ ପାଇଁ ବର୍ଷ 2 ରାତି ଯାତ୍ରା ହେଉଛି, ନହେଲେ ଆଉ 2 ରାତି ଯାତ୍ରା ହେଇଥାନ୍ତା। ତାପରେ କରୋନା ପାଇଁ ବି କେତେ ଲୋକ କମ୍ ଆସୁଛନ୍ତି ଟିକେ। ତ 4-5 ରାତି ଯାତ୍ରା ହୁଏ। ତ କାଲି ହବ କି ନାହିଁ ସେଇଟା ଡାଉଟ୍ ଅଛି। ଯଦି ହବ ପୁଣି ବ୍ଲଗ୍ସ ଚାଲିବ ଆଗକୁ, ନହେଲେ ଟାଟା ବାଇ ବାଇ, ପୁଣି ଦେଖାହବ ନୂଆ ଭିଡ଼ିଓରେ। କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ। ଟାଟା।